ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲରେ। ଅଲରେଡ଼ି ଆମେ ପ୍ରିଭିୟସ୍ କ୍ଲାସ୍ରେ ଇଣ୍ଟ୍ରୋଡକ୍ସନ୍ ଅଫ୍ ଏକ୍ସେଲ୍ ଆଉ ନେକ୍ସଟ ଭିଡ଼ିଓରେ ଆମେ କପି ଆଉ ପେଷ୍ଟ ଦେଖିସାରିଥିଲେ, କେମିତି ସ୍ପେଶିଆଲ ପେଷ୍ଟ ହେଉଛି, କପି କରିକି ଆମେ କେମିତି ଫର୍ମାଟ୍ କରୁଛନ୍ତି। ତାହେଲେ ଆଜି ଆମେ ଦେଖିବା, ଆମେ କିଛିଟା ଫଣ୍ଟ କ୍ରିଏଟ୍ କରିବା। ମୁଁ ଅଲରେଡ଼ି ଗୋଟେ ଫାଇଲରେ different type of font, name, registration number, book already ମୁଁ ଟାଇପ୍ କରିଦେଇଛି। ଆଜି ଆମେ କ'ଣ ପଢ଼ିବା ବନ୍ଧୁମାନେ? ଆଜି ଫାଷ୍ଟ ଆମେ ଡିସ୍କସନ୍ କରିବା ଫଣ୍ଟ ସାଇଜ୍ କେମିତି ବଢ଼େଇବା, କମେଇବା, ଇନକ୍ରିଜ୍ କରିବା ବା ଡିକ୍ରିଜ୍ କରିବା। ଦେନ୍ ତାର ଷ୍ଟାଇଲ୍ କେମିତି ଚେଞ୍ଜ କରିବା, ଫଣ୍ଟ ଫେସ୍ କେମିତି ଚେଞ୍ଜ କରିବା। ଫଣ୍ଟ ଫେସ୍ ମାନେ ଯେମିତିକି ଡିଫରେଣ୍ଟ ଟାଇପ୍ ଅଫ୍ ଲେଟରର ନେମ୍ ଅଛି, କାଲିବ୍ରି ଅଛି, ଟାଇମ୍ସ ନ୍ୟୁ ରୋମାନ ଅଛି। ଦେନ୍ ନେକ୍ସଟ ଆମେ ପଢ଼ିବା ଫଣ୍ଟ ବୋର୍ଡର, ଫଣ୍ଟରେ କେମିତି ବୋର୍ଡର ଦେବା। ନେକ୍ସଟ ଫଣ୍ଟ କଲର୍, ଫଣ୍ଟରେ କଲର୍ କେମିତି ଦେବା, ଫଣ୍ଟର ବ୍ୟାକଗ୍ରାଉଣ୍ଡ କଲର୍ ବି କେମିତି ଦେବା। ନେକ୍ସଟ ଆମେ ପଢ଼ିବା ଫର୍ମାଟ୍ ପେଣ୍ଟର। ଫର୍ମାଟ୍ ପେଣ୍ଟର କ'ଣ, ଫର୍ମାଟ୍ ପେଣ୍ଟର ଆମେ କାହିଁକି ୟୁଜ୍ କରନ୍ତି। ତାହେଲେ ଫାଷ୍ଟ ଆମେ ଯିବା ଫଣ୍ଟ ସାଇଜ୍କୁ। ତାହେଲେ ମୁଁ ଅଲରେଡ଼ି ଏଠି କିଛିଟା ଫଣ୍ଟ କ୍ରିଏଟ୍ କରିସାରିଛି, ଯାହାକି ନେମ୍, ରେଜିଷ୍ଟ୍ରେସନ ନମ୍ବର, ବୁକ୍, ନେମ୍ରେ ରାହୁଲ, ରମେଶ କିଛି ବି ମୁଁ ଲେଖିଦେଇଛି। ଦେନ୍ ମୁଁ ଚାହୁଁଛି କି ଆର ଫଣ୍ଟ ସାଇଜ୍ ବଢ଼େଇବା ପାଇଁ, ତାହେଲେ କ'ଣ କରିବି? ମୁଁ ନେମ୍, ରେଜିଷ୍ଟ୍ରେସନ ନମ୍ବର ଫାଷ୍ଟ ଯାହାକୁ ମୁଁ ବଢ଼େଇବାକୁ ଚାହୁଁଛି, ଫର୍ ଏକ୍ଜାମ୍ପଲ୍ ମୋତେ ଇ କଲମର ଯାହା ବି ଲେଟର, ଯାହା ବି ଫଣ୍ଟ ଅଛି, ମୋତେ ତାକୁ ଫଣ୍ଟ ସାଇଜ୍ ବଢ଼େଇବାର ଅଛି। ତାହେଲେ ଫାଷ୍ଟ ତାକୁ ମୁଁ ସିଲେକ୍ଟ କରିବି। ସିଲେକ୍ଟ କରିବାକୁ ହେଲେ ଏଇଠି ଡବଲ କ୍ଲିକ୍ କରିବି କଲମରେ, ନହେଲେ ଯେତିକି ମୋତେ ରିକ୍ୱାର୍ଡ଼ ମୁଁ ସେତିକି ମାନୁଆଲି ସିଲେକ୍ଟ କରିବି। ତାହେଲେ ମୋତେ ଯେତିକି ରିକ୍ୱାର୍ଡ଼ ମୁଁ ସେତିକି ମାନୁଆଲି ସିଲେକ୍ଟ କରୁଛି। ମୋତେ ଜୋନ୍ ପର୍ଯ୍ୟନ୍ତ ଦରକାର, ତାହେଲେ ଜୋନ୍ ପର୍ଯ୍ୟନ୍ତ ନେମ୍ ରାହୁଲ, ରମେଶ, ନୀତିନ, ଜୋନ୍ ଏତିକିକୁ ମୋତେ ଆର font size, font face, font border ଆଉ ଫଣ୍ଟ କଲର୍ ବି ଚେଞ୍ଜ କରିବାର ଅଛି। ତାହେଲେ କ'ଣ କରିବି? ଗୋ ଟୁ ହୋମ୍ ଟ୍ୟାବ୍। ଏଇଠି ଦେଖ, ମୁଁ ଅଲରେଡ଼ି କହିଦେଇଛି ଏଇଟା କ'ଣ। ଏଇଟାକୁ କୁହାଯାଏ title bar, menu bar. Menu bar ଅଣ୍ଡରରେ ଆମର ରହୁଛି ଡିଫରେଣ୍ଟ ଟାଇପ୍ ଅଫ୍ ଟ୍ୟାବ୍, ଯେମିତିକି home tab, insert tab, page layout tab, formula, data. ତାହେଲେ ମୁଁ ଯିବି home tab, go to home tab. Home ଟ୍ୟାବ୍କୁ ଯିବା, ଦେନ୍ ଆସିବା ଫଣ୍ଟ। ଏଇଠି ଲେଖା ହେଇଛି ଫଣ୍ଟ। ଫଣ୍ଟ ସବ୍ ଟ୍ୟାବ୍କୁ ଯିବା। ସବ୍ ଟ୍ୟାବ୍କୁ ଗଲା ପରେ ଆମର ଏଇଠି ଲେଖା ଅଛି, ଏଇଟା ଆମର different type of font face ଅଛି, ଆଉ ଏଇଟା ହେଉଛି size. Different type of font size change କରିବାକୁ ହେଲେ ଡିଫରେଣ୍ଟ ଟାଇପ୍ ଅଫ୍ ଆମେ କ୍ଲିକ୍ କରିବାକୁ ପଡ଼ିବ। ତାହେଲେ ମୋତେ କ'ଣ କରିବାର ଅଛି? ଫଣ୍ଟ ସାଇଜ୍ ଫାଷ୍ଟ ଚେଞ୍ଜ କରିବାର ଅଛି। ଫଣ୍ଟ ସାଇଜ୍ କେତେ ଏବେ ଅଛି? ଏବେ ଅଛି 28ରେ। 28ରେ ଦେଖାଉଛି କି ନାହିଁ? ତାହେଲେ ଏବେ କେତେ ଅଛି? 28ରେ ଅଛି। ମୋତେ 28ରୁ ଅଧିକ କରିବାର ଅଛି କି 20 କରିବାର ଅଛି କି 30 କରିବାର ଅଛି? ତାହେଲେ ମୁଁ go to home tab, go to font sub tab ଗଲା ପରେ ମୁଁ ଫଣ୍ଟ ସାଇଜ୍ ଉପରେ କ୍ଲିକ୍ କରିବି। ମୋତେ ଯାହା ବି ଫଣ୍ଟ ସାଇଜ୍ ଦରକାର ଆଜ୍ ପର୍ ଆୱାର ରିକ୍ୱାରମେଣ୍ଟ, ମୋ ରିକ୍ୱାରମେଣ୍ଟରେ ମୋତେ ଯାହା ବି ଫଣ୍ଟ ସାଇଜ୍ ଦରକାର ତାକୁ ମୁଁ ସିଲେକ୍ଟ କରିବି। ଲାଇକ୍ ମୋତେ 24 ଦରକାର, 24ରେ ସିଲେକ୍ଟ କଲି। ଦେଖ, ଫଣ୍ଟ ସାଇଜ୍ ଚେଞ୍ଜ ହେଇଗଲା କି ନାହିଁ? ଆଉ ଥରେ ଦେଖେଇ ଦେଉଛି ମୁଁ। 24 ମୋତେ ଦରକାର 20, 20ରେ କ୍ଲିକ୍ କଲି, ଚେଞ୍ଜ ହେଲା କି ନାହିଁ? ବହୁତ ଛୋଟ ହେଇଗଲା। ମୁଁ ଆଉ ଟିକେ ଚେଞ୍ଜ କରୁଛି, ମୁଁ 10, 10ରେ ଛୋଟ ହେଇଗଲା କି ନାହିଁ? ତାହେଲେ ଫଣ୍ଟ ସାଇଜ୍ କେମିତି କରିବା ବୁଝିହେଲା। ଫାଷ୍ଟ ଯାହାକୁ ଆମର ଦରକାର, ଯେଉଁଟାକୁ ଆମେ ଫଣ୍ଟ କମେଇବା କି ଇନକ୍ରିଜ୍ କରିବା କି ବଢ଼େଇବା, ତାହେଲେ ତାକୁ ଆମେ ଫାଷ୍ଟ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ହୋମ୍ ଟ୍ୟାବ୍କୁ ଯିବା। ହୋମ୍ ଟ୍ୟାବ୍କୁ ଯାଇକି ଫଣ୍ଟ ସାଇଜ୍ରେ ଆମେ ଆମର ରିକ୍ୱାରମେଣ୍ଟ ଅନୁସାରେ ଫଣ୍ଟ ସାଇଜ୍ ଦେଇପାରିବା। ମୁଁ ଯଦି କହିବି ମୁଁ ଗୋଟିଏ କଲମ ନ କରିକି ମୋତେ ଯାହା ବି ଅଛି ସବୁର ଚେଞ୍ଜ କରିବି ଫଣ୍ଟ ସାଇଜ୍, ତାହେଲେ ମୋତେ ସବୁ ସିଲେକ୍ଟ କରିବାକୁ ପଡ଼ିବ। ତାହେଲେ ସିଲେକ୍ଟ କେମିତି କରିବି? ଯେତିକି ମୋତେ ରିକ୍ୱାର୍ଡ଼, ମୋତେ ଏତିକି ରିକ୍ୱାର୍ଡ଼, ସିଲେକ୍ଟ କଲି। Then go to home tab, select font size. Font ସାଇଜ୍ରେ ମୋତେ କରିବାର ଅଛି 12।
12 ହେଇଗଲା କି ନାହିଁ ଫଣ୍ଟ ସାଇଜ୍? ସବୁ ଯାକ ଯେତିକି ମୋତେ ଦରକାର, ନେମ୍, ରେଜିଷ୍ଟ୍ରେସନ ନମ୍ବର, ବୁକ୍ରେ ଫଣ୍ଟ ସାଇଜ୍ ଆମର କମିଗଲା। ଏଇଟା ବୁଝିଗଲା ଭାବୁଛି, ବୁଝିପାରୁଥିବେ। ଦେନ୍ ଆମେ ଯିବା ଫଣ୍ଟ ଫେସ୍। ଫଣ୍ଟ ଫେସ୍ କ'ଣ? ଆମେ ଯାହା ବି ଫଣ୍ଟ ଏଠି ଲେଖିଛନ୍ତି, ଏଇଟା କେଉଁ ଟାଇପ୍ର font? Name letter ଗୁଡ଼ା ଦେଖୁଛ ଆର ଷ୍ଟାଇଲ୍। ତାହେଲେ ଏଠି ଲେଖା ହେଇଛି କ'ଣ? ଏଇଟା ହେଉଛି ଆମର ଫଣ୍ଟ ଫେସ୍। ଏଇ ଅପସନ୍ଟାକୁ ଆମେ କୁହନ୍ତି ଫଣ୍ଟ ଫେସ୍ ଅପସନ୍। ତାହେଲେ ଏଠି ଡିଫରେଣ୍ଟ ଟାଇପ୍ ଅଫ୍ ଫଣ୍ଟର ଡିଜାଇନ୍ ଅଛି। ଡିଜାଇନ୍ ଅଛି ମିନ୍ସ ଏଜେନ୍ସି FB, ଆହାରୋନି, ଆଲଜେରିଆନ, ଏରିଆଲ ବ୍ଲାକ୍। ମୁଁ ଯଦି ଗୋଟେ ଫର ଏକ୍ଜାମ୍ପଲ୍ ଓନ୍ଲି ନେମ୍ରେ ମୋର ସିଲେକ୍ଟ ହେଇକି ଅଛି, ନେମ୍ରେ ସିଲେକ୍ଟ ହେଇକି ଅଛି, ନେମ୍କୁ ସିଲେକ୍ଟ କରିଛି। ଦେନ୍ ମୁଁ ଯିବି ଏଇଠିକି, ଆଲଜେରିଆନରେ କ୍ଲିକ୍ କରିବି, ସିଲେକ୍ଟ ହେଇଗଲା କି ନାହିଁ? ତାହେଲେ ମୋତେ ଯଦି ଫଣ୍ଟ ଷ୍ଟାଇଲ୍ ବା ଫଣ୍ଟ ଫେସ୍ ଚେଞ୍ଜ କରିବାର ଅଛି, ତାହେଲେ କ'ଣ କରିବି? ଫାଷ୍ଟ ସିଲେକ୍ଟ କରିବି ଯେତିକି ମୋତେ ଦରକାର। ଓକେ, ଏତିକି ମୋତେ ଦରକାର, ମୁଁ ଆକୁ ସିଲେକ୍ଟ କଲି। ମୁଁ ଚାହୁଁଛି ସବୁଯାକ ଫଣ୍ଟ ଫେସ୍ ଆଲଜେରିଆନରେ ରହିବା ଦରକାର। ଆଲଜେରିଆନ କ'ଣ? ଆପଣମାନେ ହୋମ୍ ଟ୍ୟାବକୁ ଯାଇକି ଫଣ୍ଟ ସବ୍ ଟ୍ୟାବକୁ ଗଲା ପରେ ଏଇଠି ଗୋଟେ ଫଣ୍ଟ ଫେସ୍ ଅପସନ୍ ଥିବ। ସେଇ ଫଣ୍ଟ ଫେସ୍ର ଅପସନ୍ରେ different type of font face ଅଛି, ଯେମିତିକି ଆରୋନି, ଆଲଜେରିଆନ, ଟାଇମ୍ସ ନ୍ୟୁ ରୋମାନ। ତାହେଲେ ତମେ କ୍ଲିକ୍ କଲା ପରେ, ଡିଫରେଣ୍ଟ ଡିଫରେଣ୍ଟ କ୍ଲିକ୍ କଲା ପରେ ଜାଣିପାରିବ ତାର ଇଫେକ୍ଟ। ମୁଁ ଏବେ ସିଲେକ୍ଟ କରିସାରିଛି, ଆଲଜେରିଆନ ଉପରେ କ୍ଲିକ୍ କଲି, ସବୁ ଯାକ ଡିଫରେଣ୍ଟ ଟାଇପ୍ ଅଫ୍ ହେଇଗଲା କି ନାହିଁ? ଆଉ ଗୋଟେ ଟାଇପ୍ର କରିବାକୁ ଚାହୁଁଛି କିଛି ବି, ମୁଁ ଚାହୁଁଛି ଏଇଟାକୁ କରିବା ପାଇଁ ବ୍ଲାକ୍ କ୍ୟାଡର ଲେଟର କେମିତି ହେଲା? ବ୍ଲାକ୍ କ୍ୟାଡର ଫଣ୍ଟ ଫେସ୍ ହେଇଗଲା। ମୁଁ ଅଲଗା କିଛି କରିବାକୁ ଚାହୁଁଛି, ପୁଣି ଆଲଜେରିଆନକୁ ଆସିବାକୁ ଚାହୁଁଛି, ଆରିଆଲ ବ୍ଲାକ୍, ଆରିଆଲ ବ୍ଲାକ୍ ହେଇଗଲା କି ନାହିଁ? ତାହେଲେ ଫଣ୍ଟ ଫେସ୍ ବି ବୁଝିଗଲା ମୁଁ ଭାବୁଛି। ନେକ୍ସଟ ଆମେ ଆସିବା ଫଣ୍ଟ ବୋର୍ଡରକୁ। ଫଣ୍ଟ ବୋର୍ଡର କ'ଣ? ଫଣ୍ଟ ଆମେ ଅଲରେଡ଼ି ଫଣ୍ଟ ଲେଖି ସାରିଛନ୍ତି। ଏଇଗୁଡ଼ାକୁ ଆମେ କୁହନ୍ତି ଫଣ୍ଟ। ଯେଉଁ ଟେକ୍ସଟ ଆମେ ଲେଖୁଛନ୍ତି ତାକୁ କୁହନ୍ତି ଆମେ ଫଣ୍ଟ। ଫଣ୍ଟରେ ମୁଁ ସିଲେକ୍ଟ କଲି, ମୁଁ ରାହୁଲ ସେଲ୍ରେ ମୋତେ ବୋର୍ଡର ଦେବାର ଅଛି। ରାହୁଲ ସେଲ୍ କିମ୍ବା ରାହୁଲ ଏତିକି ସିଲେକ୍ଟ କଲି, ଏତିକିରେ ମୋତେ ବୋର୍ଡର ଦେବାର ଅଛି। ତାହେଲେ ଗୋ ଟୁ ହୋମ୍ ଟ୍ୟାବ୍। କିଛି ବୋର୍ଡର ଅଛି କି? ଏଗୁଡ଼ା ଏକ୍ସେଲର ଗ୍ରିଡ୍ ଅଛି, କିନ୍ତୁ ବୋର୍ଡର ନାହିଁ। ମୋତେ ବୋର୍ଡର ଦେବାର ଅଛି, ତାହେଲେ କ'ଣ କରିବି? ସିଲେକ୍ଟ କରିବି ଯେତିକି ମୋତେ ବୋର୍ଡର ଦେବାର ଅଛି। ମୁଁ ଏଠି ସିଲେକ୍ଟ କଲି, then go to home tab, font sub tab। ଏଇଠି ଗୋଟେ ଅପସନ୍ ଅଛି ବୋର୍ଡର। ବୋର୍ଡର ଅପସନ୍ ଅଛି, ଡିଫରେଣ୍ଟ ଟାଇପ୍ ଅଫ୍ ବୋର୍ଡର ଅଛି, bottom border, top border, left border, right border, no border, all border, all border। ଯାହା ବି ଅପସନ୍ ଅଛି ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ତମେ ୟୁଜ୍ କରିପାରିବ। ତାହେଲେ ଆମେ ବଟମ୍ ବୋର୍ଡର ସିଲେକ୍ଟ କରିକି ଦେଖିବା ବଟମ୍ ବୋର୍ଡର ହେଉଛି କି ନାହିଁ। ହେଲା କି ନାହିଁ? ବୋର୍ଡର କ୍ରିଏଟ୍ ହେଲା, କାରଣ ଏଠି କିଛି ଥିଲା କି ବୋର୍ଡର? ନାହିଁ। ତାହେଲେ ମୋର ବଟମ୍ ବୋର୍ଡର ହେଇଗଲା। ମୁଁ ଚାହୁଁଛି ଏଇ ସେକେଣ୍ଡ ରୋ ରାହୁଲ ଯେତିକି ସିଲେକ୍ଟ କଲି ସେତିକି ଟୋଟାଲି ଗୋଟେ ବୋର୍ଡରରେ ରହିବା ଦରକାର। ତାହେଲେ ଅଲ୍ ବୋର୍ଡର କରିବି। ଅଲ୍ ବୋର୍ଡର, ଅଲ୍ ବୋର୍ଡର ହେଲା କି ନାହିଁ? ଯାହା ବି ଯୋଉଠି ଗ୍ରିଡ୍ ଥିଲା ସେଗୁଡ଼ା ବ୍ଲାକ୍ କଲର ହେଇଗଲା। ମୁଁ ଚାହୁଁଛି ଟୋଟାଲି ମୋତେ ମୋ ରିକ୍ୱାରମେଣ୍ଟ ଅନୁସାରେ ମୋର ଯେତିକି ଲେଖା ଅଛି ମୋତେ ଟୋଟାଲି ବର୍ଡର କରିବାର ଅଛି। ଗୋ ଟୁ ବର୍ଡର, ଏଇଠି ବର୍ଡର ଅପସନ୍, ଅଲ୍ ବର୍ଡର ହେଇଗଲା କି ନାହିଁ? ବର୍ଡର ସବୁ ହେଇଗଲା। ତାପରେ ମୋତେ ଦରକାର କି ବର୍ଡରକୁ ହଟେଇବାର କେମିତି ଅଛି। ତାହେଲେ ସିଲେକ୍ଟ କରିବି, ସିଲେକ୍ଟ କଲି, ଗୋ ଟୁ ବର୍ଡର, ଏଇଠି ଅପସନ୍ ଅଛି ନୋ ବର୍ଡର, ପୂର୍ବ ଅବସ୍ଥାକୁ ଫେରି ଆସିଲା। ଦେନ୍ ସେମିତି ସିଲେକ୍ଟ କଲେ ଟପ୍ ବର୍ଡର ବି ଦେଖିଦେବା। ଟପ୍ ବର୍ଡର ଓନ୍ଲି ଟପ୍ରେ ଆସିବ। ଟପ୍ ବର୍ଡର ଏଇଠି ହେଇଯାଇଥିବ ଦେଖ ଟପ୍। ଦେନ୍ ଆଉ ଥରେ ବଟମ୍ ବର୍ଡର ଦେଖିଦେବା, ବଟମ୍ରେ ହିଁ ଆସିବ। ଦେଖ ବଟମ୍ ବର୍ଡର ହେଇଗଲା। ତାହେଲେ ଆମେ କ'ଣ ପଢ଼ିଲେ? ଫଣ୍ଟ ସାଇଜ୍ ଦେଖିଲେ କେମିତି ଚେଞ୍ଜ କରୁଛନ୍ତି, ଫଣ୍ଟ ଫେସ୍ ଦେଖିଲେ କେମିତି ଚେଞ୍ଜ କରୁଛନ୍ତି, font border, font colour, font border ପର୍ଯ୍ୟନ୍ତ ଦେଖିଲେ। ଏବେ ଦେଖିବା ଫଣ୍ଟ କଲର। ଫଣ୍ଟ କଲର ଆମର କ'ଣ ଅଛି? ଆମେ ଏଇଗୁଡ଼ାକ କ'ଣ କୁହନ୍ତି? ଫଣ୍ଟ। ଫଣ୍ଟ କଲର ଆମର ଅଛି ବ୍ଲାକ୍। ମୁଁ ଚାହୁଁଛି ଡିଫରେଣ୍ଟ ଟାଇପ୍ ଅଫ୍ କଲରରେ ଚେଞ୍ଜ କରିବା ପାଇଁ ଆଜ୍ ପର୍ ଆୱାର ରିକ୍ୱାରମେଣ୍ଟ। ତାହେଲେ ମୋତେ ଯେତିକି ଦରକାର ଫଣ୍ଟ ଫାଷ୍ଟରୁ ଲାଷ୍ଟ ଯାଏଁ ମୋତେ ଯେତିକି ଦରକାର ଆଜ୍ ପର୍ our requirement, ଆମେ ତାକୁ ସିଲେକ୍ଟ କରିବା। ସିଲେକ୍ଟ ଅଲ୍, ମୋତେ ଅଲ୍ ଫଣ୍ଟ ଚେଞ୍ଜ କରିବାର ଅଛି କଲର୍, କିମ୍ବା ଇଣ୍ଡିଭିଜୁଆଲି ବି ଚେଞ୍ଜ କରିପାରିବ। ବ୍ଲାକ୍ ଅଛି ସବୁ। ଫଣ୍ଟ ମାନେ ଲେଟର ଗୁଡ଼ା, ଆଉ ବ୍ୟାକଗ୍ରାଉଣ୍ଡ କହିନି। ଫଣ୍ଟ ବ୍ୟାକଗ୍ରାଉଣ୍ଡ ଆଉ ଫଣ୍ଟ କଲର୍, ଫଣ୍ଟ କଲର୍ ଆଉ ଫଣ୍ଟ ବ୍ୟାକଗ୍ରାଉଣ୍ଡ କଲର୍ ଭିତରେ ବହୁତ ଡିଫରେନ୍ସ ଅଛି। ଏଇ ଯେଉଁ ୟେଲୋ କଲର୍ଟା ଦେଖୁଛ, ଏଇଟା ହେଉଛି ଫଣ୍ଟ ବ୍ୟାକଗ୍ରାଉଣ୍ଡ କଲର୍, କିନ୍ତୁ ଫଣ୍ଟ କଲର୍ କ'ଣ ଅଛି? ବ୍ଲାକ୍। ତାହେଲେ ମୋତେ ଫଣ୍ଟ କଲର୍ ଚେଞ୍ଜ କରିବାର ଅଛି। ତାହେଲେ go to home tab, go to font sub tab. Sub ଟ୍ୟାବ୍କୁ ଗଲା ପରେ ଏଇଠି ଗୋଟେ ଅଛି ଫଣ୍ଟ କଲର୍ ବା ଥିମ୍ କଲର୍ ନାଁରେ ଡିଫରେଣ୍ଟ ଟାଇପ୍ ଅଫ୍ କଲର୍ ଏଠି ଅଛି। ମୋତେ ଯେଉଁ କଲର୍ ଦରକାର ମୁଁ ସେଇ କଲର୍ ସିଲେକ୍ଟ କରିପାରିବି। ଆସିଲା କି ନାହିଁ? କଲର୍ ଚେଞ୍ଜ ହେଇଗଲା କି ନାହିଁ? But font colour, font background colour change ହେଇଛି କି? ହେଇନି, ଓନ୍ଲି ଫଣ୍ଟ କଲର୍ ଚେଞ୍ଜ ହେଇଛି। ତାହେଲେ ମୁଁ ଚାହୁଁଛି ଇଣ୍ଡିଭିଜୁଆଲି ଚେଞ୍ଜ କରିବା ପାଇଁ। ମୋତେ ତ ମୁଁ ସବୁ ସିଲେକ୍ଟ କଲି, ଚେଞ୍ଜ ହେଇଗଲା ଯାହା ବି। ମୁଁ ଚାହୁଁଛି ଓନ୍ଲି ରାହୁଲକୁ ସିଲେକ୍ଟ କରିବି, ରାହୁଲର କଲର୍ ଚେଞ୍ଜ କରିବା ପାଇଁ। ଚେଞ୍ଜ ହେଇଗଲା କି ନାହିଁ? ମୁଁ ଚାହୁଁଛି ଏଇ କଲମଟାକୁ ଟୋଟାଲି ଚେଞ୍ଜ କରିବା ପାଇଁ, ତାହେଲେ ସିଲେକ୍ଟ କରିବା। ସିଲେକ୍ଟ ହେଇଗଲା। ଦେନ୍ ଆସିଲା କି ନାହିଁ? ଚେଞ୍ଜ ହେଇଗଲା କଲର୍। ମୁଁ ଚାହୁଁଛି ଏଇ ତିନିଟା କଲର୍ ଚେଞ୍ଜ କରିବା ପାଇଁ, ତାହେଲେ go to home tab, font colour ଉପରେ କ୍ଲିକ୍ କରିବା, କିଛି ବି କଲର୍ ନେବା। ଆସିଲା କି ନାହିଁ? ତାହେଲେ ଫଣ୍ଟ କଲର୍ ବୁଝିହେଲା। ଏବେ ଆମେ ଦେଖିବା ଫଣ୍ଟ ବ୍ୟାକଗ୍ରାଉଣ୍ଡ କଲର୍, ଯୋଉଟାକି ମୁଁ ଅଲରେଡ଼ି ଏଇଠି ଗୋଟେ ଆପ୍ଲାଏ କରିସାରିଛି ୟେଲୋ କଲର୍। ମୋତେ ଦରକାର ହେଉଛି ରମେଶ। ଏଇଠି ରମେଶ ଅଛି। ରମେଶର ବ୍ୟାକଗ୍ରାଉଣ୍ଡ କଲର୍ କ'ଣ ଅଛି? ହ୍ୱାଇଟ୍। ମୋତେ ଏଠି ୟେଲୋ କରିବାର ଅଛି କିମ୍ବା କିଛି ବି। ତାହେଲେ ଗୋ ଟୁ ଫାଷ୍ଟ ସିଲେକ୍ଟ କଲେ, ରମେଶକୁ ସିଲେକ୍ଟ କଲେ, go to home tab, go to font sub tab ଗଲା ପରେ ଆମର ଏଇଠି ଗୋଟେ ଅଛି ଥିମ୍ କଲର୍ସ ବା ଫଣ୍ଟ ବ୍ୟାକଗ୍ରାଉଣ୍ଡ କଲର୍। ଗଲା ପରେ ଏଇ କଲର୍ରୁ ଆମେ ଯାହା ବି ଗୋଟେ ସିଲେକ୍ଟ କରିବା। ମନେକର ମୋତେ ୟେଲୋ କଲର୍ ଦରକାର, କ୍ଲିକ୍ କଲି, ୟେଲୋ ଆସିଲା କି ନାହିଁ? ତାହେଲେ ରମେଶର ବ୍ୟାକଗ୍ରାଉଣ୍ଡ କ'ଣ ହେଇଗଲା? ୟେଲୋ। ମୋତେ ଏଇଠି ରେଜିଷ୍ଟ୍ରେସନ ନମ୍ବର ସିଲେକ୍ଟ କଲି, ଆର ୟେଲୋ ଅଛି, ମୋତେ ଆଉ କିଛି ଚେଞ୍ଜ କରିବାର ଅଛି, ସିଲେକ୍ଟ, ଦେନ୍ ଆସିଲା କି ନାହିଁ? ତାହେଲେ ଆମେ ଦେଖିଲେ ଫଣ୍ଟ କଲର୍ କେମିତି ଚେଞ୍ଜ କରିବା ଆଉ ଫଣ୍ଟ ବ୍ୟାକଗ୍ରାଉଣ୍ଡ କଲର୍ କେମିତି ଚେଞ୍ଜ କରିବା। ଦେନ୍ ଆମେ ଦେଖିବା ଫର୍ମାଟ ପେଣ୍ଟର। ଫର୍ମାଟ ପେଣ୍ଟର କ'ଣ ବନ୍ଧୁମାନେ? ଆମେ ଅଲରେଡ଼ି ଆମେ ଗୋଟେ ଅପରେସନ୍ କରିସାରିଥିବା, ସେଇ ଅପରେସନ୍କୁ ଯଦି ଆମର ଏଗେନ୍ ଆଣ୍ଡ ଏଗେନ୍ ପୁଣି ଥରେ ଆମେ ଯଦି ୟୁଜ୍ କରିବାକୁ ଚାହିଁବା, ତାହେଲେ ତାକୁ ଆମେ କ'ଣ କରିବାକୁ ପଡ଼ିବ? ଆଉ ଥରେ ଫର୍ ଏକ୍ଜାମ୍ପଲ୍ ନେମ୍ରେ ମୁଁ ବ୍ୟାକଗ୍ରାଉଣ୍ଡ କଲର୍ ଦେଇଛି ୟେଲୋ, ଫଣ୍ଟ କଲର୍ ଦେଇଛି ଅରେଞ୍ଜ, ଅଛି କି ନାହିଁ? ଦେନ୍ ଫଣ୍ଟ ସାଇଜ୍ ଆପ୍ଲାଏ କରିଛି, ଫଣ୍ଟ ଫେସ୍ ବି ଆପ୍ଲାଏ କରିଛି। କିନ୍ତୁ ମୁଁ ଚାହୁଁଛି ଏଇଠି ଯେଉଁ SCL ଅଛି, SCL ବି ସେମ୍ ନେମ୍ରେ ଯାହା ଆପ୍ଲାଏ ହେଇଛି SCL ସେଇଆ ଆପ୍ଲାଏ ହେବା ପାଇଁ। ତାହେଲେ ମୁଁ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଯାଇକି ମନେ ରଖିବି। ନେମ୍ରେ ଧର 12 ଫଣ୍ଟ ସାଇଜ୍, ଏଠି ବି 12 କରିବି, ସେଠି ଫଣ୍ଟ ଫେସ୍ ଯାହା ବି ଅଛି ଏଠି ବି ଫଣ୍ଟ ଫେସ୍ ସେଇଆ କରିବି, ସେଠି ବ୍ୟାକଗ୍ରାଉଣ୍ଡ କଲର୍ ଯାହା ଅଛି ଏଠି ବି ସେଇଆ କରିବି, ସେଠି ଫଣ୍ଟ କଲର୍ ଯାହା ଅଛି ଏଠି ବି ଇଣ୍ଡିଭିଜୁଆଲି ଅପସନ୍ରେ କରିବି। ବଟ୍ ଫର୍ମାଟ୍ ପେଣ୍ଟର କ'ଣ କରେ? ଫର୍ମାଟ୍ ପେଣ୍ଟର ଆମର ଯାହା ବି ପ୍ରିଭିୟସ୍ ଅପରେସନ୍ ଆମେ କରିଛନ୍ତି, ତାକୁ ଯଦି ଆମେ ଆଉ ଗୋଟେ କେଉଁ ଅପରେସନ୍ରେ ଆଡ଼୍ କରିବାକୁ ଚାହୁଁଛନ୍ତି, ଯଦି ନେମ୍ର ଯାହା ବି ଅପରେସନ୍ ଆପ୍ଲାଏ ହେଇଛି ମୁଁ ଯଦି SCLରେ ଆପ୍ଲାଏ କରିବାକୁ ଚାହୁଁଛି, ତାହେଲେ ବାୟ ଦ ହେଲ୍ପ ଅଫ୍ କାହା ସାହାଯ୍ୟରେ? ଫର୍ମାଟ୍ ପେଣ୍ଟର ଅପସନ୍ ସାହାଯ୍ୟରେ ମୁଁ ଆପ୍ଲାଏ କରିପାରିବି। କେମିତି ଆପ୍ଲାଏ କରିବା? First select name, name select କଲି। ସିଲେକ୍ଟ କଲା ପରେ select, go to home tab. Home tab ଗଲା ପରେ କ୍ଲିପ୍ ବୋର୍ଡ ସବ୍ ଟ୍ୟାବ୍କୁ ଯିବା। ଗଲା ପରେ ଏଇଠି ଗୋଟେ ଅଛି ବ୍ରସ୍ ଭଳିଆ ସିମ୍ବଲ, ଆକୁ ହିଁ କୁହନ୍ତି ଫର୍ମାଟ୍ ପେଣ୍ଟର ଅପସନ୍। ଆକୁ ସିଲେକ୍ଟ କଲି, ଦେଖ ସିଲେକ୍ଟ ହେଇଗଲା ଫର୍ମାଟ୍ ପେଣ୍ଟର। ଦେନ୍ ଆକୁ ଏଇଠି ଆପ୍ଲାଏ କରିବି, ହେଇଗଲା କି ନାହିଁ? ତାହେଲେ ଫର୍ମାଟ୍ ପେଣ୍ଟରର କାମ କ'ଣ? ପ୍ରିଭିୟସ୍ ଅପରେସନକୁ ଆଉ ଗୋଟେ ସେଲ୍ରେ ବା ଆଉ ଗୋଟେ ନ୍ୟୁ ଅପରେସନ୍ରେ ଆଡ଼୍ କରିବା। ଫର୍ ଏକ୍ଜାମ୍ପଲ୍, ରେଜିଷ୍ଟ୍ରେସନ୍ ନମ୍ବରରେ ଯାହା ଆପ୍ଲାଏ ହେଇଛି, ମୋତେ ଏଠି ଲାଷ୍ଟ ସେଲ୍ 8765ରେ ଆପ୍ଲାଏ କରିବାର ଅଛି। ତାହେଲେ ଫାଷ୍ଟ ରେଜିଷ୍ଟ୍ରେସନ୍ ନମ୍ବର ସିଲେକ୍ଟ କଲି, ଗୋ ଟୁ ଫର୍ମାଟ୍ ପେଣ୍ଟର, ପେଣ୍ଟରରେ ସିଲେକ୍ଟ କଲି, ଦେଖ ହେଇଗଲା, ଆପ୍ଲାଏ ହେଇଗଲା। ଦେନ୍ ଏଇଠି ମୋତେ ସିଲେକ୍ଟ କରିବାର ଅଛି, ଆପ୍ଲାଏ ହେଇଗଲା କି ନାହିଁ? ତାହେଲେ ଆଜି ଆମେ କ'ଣ ପଢ଼ିଲେ? Font size, font face, font border, font colour, format painter. ତାହେଲେ ମୁଁ ଭାବୁଛି ସମସ୍ତେ ବୁଝିପାରିଥିବେ। ଦେନ୍ ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି କଣ୍ଟେଣ୍ଟ ଉପରେ ଡିସ୍କସନ୍ କରିବା। ଆଉ ଏଇଟା ଯଦି ଆପଣମାନେ ବହୁତ ଫଣ୍ଡାମେଣ୍ଟାଲରୁ ବା ବେସିକ୍ ଟୁ ଆଡ଼ଭାନ୍ସ ଶିଖିବାକୁ ଚାହୁଁଛନ୍ତି, Excel, MS Word, MS PPT, ତାହେଲେ ଆଡ୍ଡା 24/7 ଓଡ଼ିଆ ଆପଣମାନଙ୍କ ପାଇଁ ନେଇ ଆସୁଛି MS officer 3 in 1 pack, ଯାହା ଅଣ୍ଡରରେ MS PPT, MS Word ଆଉ MS PowerPoint ରହୁଛି। ଜୁନ୍ 9ରୁ ସେଇ ବ୍ୟାଚ୍ଟା ଆମର ଲଞ୍ଚ ହେଉଛି, ଯାହାକି ଆପଣମାନଙ୍କୁ ପର୍ସନାଲ ଗାଇଡ଼ ବି ମିଳିପାରିବ। ଜଲ୍ଦି ହିଁ ଜଏନ୍ କରନ୍ତୁ, ଜୁନ୍ 9 ପରେ ଆଉ ଜଏନ୍ କରିପାରିବେନି। ଏବେ ଆଡ୍ଡା 24/7 ଆପ୍କୁ ଯାଇକି ରେଜିଷ୍ଟ୍ରେସନ୍ କରନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।